ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇରେ ତିଆରି ଏକ ମଜାଦାର ପୁଡ଼ିଂ ରେସିପି। ଏହା ତିଆରି କରିବା ଏକଦମ ସହଜ ଓ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟି। ସାନଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଦେଖିନେବା ଆଜିର ଏଇ ମଜାଦାର ସିମେଇ ପୁଡ଼ିଂ ରେସିପି।
ଏଠି ଦେଖନ୍ତୁ, ମୁଁ କିଛିଟା ନେଇଛି ଲାଛା ସିମେଇ, ତା ସହିତ ନେଇଛି ଦେଖନ୍ତୁ 2 ଟେବୁଲ ସ୍ପୁନ କଷ୍ଟାର୍ଡ ପାଉଡର, ଯେଉଁଟାକି ଆମର ଷ୍ଟ୍ରବେରୀ ଫ୍ଲେଭରର। ତା ସହିତ କିଛିଟା କାଜୁକୁ ଗ୍ରେଡ୍ କରି ନେଇଛି, ଏକଦମ ଚୁନଚୁନି ଆକାରରେ କାଟି ନେଇଛି। ଦେଖନ୍ତୁ ଏଇଭଳି ଭାବରେ। ଏଇଟା ଅପସନାଲ, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତା ସହିତ ନେଇଛି କିଛିଟା ଖଜୁରୀ, ତାକୁ ମଧ୍ୟ ଚୁନଚୁନି ଆକାରରେ କାଟି ନେଇଛି। ତା ସହିତ ନେଇଛି କିଛିଟା ଚେରି, ଏହାକୁ ମଧ୍ୟ ଚୁନଚୁନି ଆକାରରେ କାଟି ନେଇଛି। ଡ୍ରାଇ ଫ୍ରୁଟ୍ ସବୁ ଆପଣମାନଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ପକେଇ ପାରିବେ। ତ ଏଇ ଅପସନ, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତା ସହିତ ନେଇଛି 1 ଟେବୁଲ ସ୍ପୁନ ଚିନି ପାଉଡର ଏବଂ କିଛି ଚିନି, ଅଳ୍ପ କିଛି ଚିନି ପକେଇବି। ତ ଏଇ ଚିନି ପାଉଡରଟା ହିଁ ଆମକୁ ମେନ୍ ଦରକାର। ଏବେ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ଅଧ ଲିଟର କ୍ଷୀର ନେଇଛି। କ୍ଷୀରଟା କିନ୍ତୁ ଭଲ ଭାବରେ ସିଝେଇ ନେଇଛି। ସିଝେଇ ନେଲାରୁ ପାଖାପାଖି 300 ଗ୍ରାମର ହେଇଛି। ଏବେ କଣ କରିବା, ଆଧିରୁ 2 ଟେବୁଲ ସ୍ପୁନ ଆଉ ଗୋଟେ ବାଉଲକୁ ବାହାର କରିନେବି। ଆଉ ଅଳ୍ପ ଟିକେ ପକେଇବି। ଏବେ ଯୋଉ କଷ୍ଟାର୍ଡ ପାଉଡରଟା, ଏବେ କଣ କରିବା ଦେଖନ୍ତୁ, ସମାନ ଭାବରେ ମୁଁ 2 ଟେବୁଲ ସ୍ପୁନ ହିଁ ନେଇଛି। ଏବେ ଏଇ କ୍ଷୀରରେ ପକେଇ ନେବି। ଟୋଟାଲ 2 ଟେବୁଲ ସ୍ପୁନ ମାପିକି ହିଁ ନେଇଥିଲେ, ପକେଇ ନେଲେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ମିଶ୍ରଣଟା ରେଡି ହେଇଗଲାଣି। ଏବେ ଏହାକୁ ମଧ୍ୟ ସାଇଡ କରିନେବା। ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଗ୍ୟାସରେ କିନ୍ତୁ ଅଲରେଡି ବସେଇ ନେଇଛି କଡ଼େଇ। କଡ଼େଇଟା କିନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆଧିରେ ଦେଇଦେବା 1 ଟେବୁଲ ସ୍ପୁନ ଘିଅ। ସିମେଇକୁ କଣ କରିବା ଦେଖନ୍ତୁ, ଭଲ ଭାବରେ କିନ୍ତୁ ଏଇଭଳି ଭାବରେ ଭାଙ୍ଗି ନେବା। ଘିଅଟା କିନ୍ତୁ ତାତି ହେଇଗଲାଣି। ଏବେ ସିମେଇ ଯାକ ପକେଇ ନେବି। ଏବେ ଭଲ ଭାବରେ ଭାଜି ନେବା। ଏକଦମ ଲୋ ଫ୍ଲେମରେ କିନ୍ତୁ ଭାଜିବେ। ସିମେଇଟା କିନ୍ତୁ ଭଲ ଭାବରେ ଭାଜିବାକୁ ହବ। ଯୋଉ ପର୍ଯ୍ୟନ୍ତ ଗୋଟେ କଞ୍ଚା ସ୍ମେଲ ଥାଏ ସିମେଇର, ସେ ପର୍ଯ୍ୟନ୍ତ ନ ଯିବା ପର୍ଯ୍ୟନ୍ତ ଭଲ ଭାବରେ କିନ୍ତୁ ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ କଲର ବି ଚେଞ୍ଜ ହେଇଗଲାଣି। ଆଉ କିଛି ସମୟ ଟିକେ ଭାଜିବା। ଗ୍ୟାସର ଫ୍ଲେମକୁ କିନ୍ତୁ ବରାବର କମରେ ହିଁ ରଖିବାକୁ ହବ। ଏବେ ଦେଖନ୍ତୁ, ଆଗ ଅପେକ୍ଷା ସୁନ୍ଦର ଭାବରେ ଗୋଟେ କଲର ଆସି ହେଇଗଲାଣି। ତାମାନେ ଭଜାଟା ଆମର ଏକଦମ ରେଡି ହେଇଗଲାଣି। ଏବେ କଣ କରିବା, ଯୋଉ ଚିନି ପାଉଡର ଏବେ ଢାଳି ନେବା। ଭଲ ଭାବରେ ଭାଜି ନେବା ଆଉଥରେ। ଏବେ ଦେଖନ୍ତୁ, ଭଜାଟା କିନ୍ତୁ ଅଲରେଡି ଆମର ରେଡି ହେଇଗଲାଣି। ଏବେ ଏହାକୁ ଓହ୍ଲେଇ ଆଣିବା। ଆଉ ଗୋଟେ କଡେଇକୁ ମଧ୍ୟ ବସେଇ ନେବେ। ଏ ଆମର ଏକଦମ ରେଡି ହେଇଗଲାଣି। କଡେଇଟା ବି ମଧ୍ୟ ଭଲ ଭାବରେ ତାତି ହେଇଗଲାଣି। ଏବେ କ୍ଷୀର ଯାକ ଢାଳି ନେବେ। ଏବେ ଏଇ କ୍ଷୀରରେ 2 ଟେବୁଲ ସ୍ପୁନ ଅମୁଲକୁ ପକେଇ ନେବେ। ଏଇଟା ଅପସନାଲ, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। 2 ଟେବୁଲ ସ୍ପୁନ ଆଉ ଅଳ୍ପ ଟିକେ ପକେଇ ନେବେ। ଭଲ ଭାବରେ ଗୋଳେଇ ନେବା। କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, କ୍ଷୀରଟା କିନ୍ତୁ ଉତୁରିବା ଷ୍ଟାର୍ଟ କଲାଣି। ଏଠି ମୁଁ 2 ଟେବୁଲ ସ୍ପୁନ ଚିନିକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ, ଏବେ କଣ କରିବା, ଗୋଟେ ହାତରେ ଏଇ ପାଉଡରକୁ ଢାଳିବି ଆଉ ଗୋଟେ ହାତରେ କିନ୍ତୁ ଗୋଳେଇବି। ଆଉ ଯଦି ନ ଗୋଳେଇବି ତ ଲମ୍ସ ପଡିଯିବ, ଭଲ ହବନି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲେ। ଏ କିନ୍ତୁ କଣ୍ଟିନ୍ୟୁ କିନ୍ତୁ ଗୋଳେଇବାକୁ ହବ, ନହେଲେ ତଳେ ଲାଗି ହେଇଯିବ। ଏବେ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ହିଁ ରଖିନେବା। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଏ ଗାଢା ହେବାରେ ଲାଗିଲାଣି। ଆହୁରି 5 ମିନିଟ ଭଲ ଭାବରେ କିନ୍ତୁ ଟିକେ ଫୁଟିବ। ଯୋଉ ପର୍ଯ୍ୟନ୍ତ ଟିକେ କଞ୍ଚା ସ୍ମେଲଟା ନ ଯାଉଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇବାକୁ ହବ। ଏବେ ଆଧିରେ ଦେଇଦେବା ମିଲ୍କ ମେଡ୍। ଏଟା ଅମୁଲର, ମୁଁ ଏଠି 2 ଟେବୁଲ ସ୍ପୁନ ପକେଇ ନେବି। ତ ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। ପକେଇ ନେଲେ। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁ ଯାକ କିନ୍ତୁ ସୁନ୍ଦର ଭାବରେ ମିଶି ହେଇଗଲାଣି। ଦେଖନ୍ତୁ, ଏ କିନ୍ତୁ ଅଲରେଡି ହେଇଗଲାଣି। ଗ୍ୟାସକୁ ବନ୍ଦ କରିନେବା। ଥଣ୍ଡା ସିମେଇଟାକୁ ସେଟ୍ କରିବା ପାଇଁ ମୁଁ ଏମିତି ଗୋଟେ ଡବା ନେଇଛି। ଆପଣମାନଙ୍କ ପାଖରେ ଯଦି ଏମିତି ଥବ ନବ, ନହେଲେ କିନ୍ତୁ ଯେକୌଣସି ପ୍ଲେଟ୍ କିମ୍ବା ଥାଳିଆରେ ମଧ୍ୟ ବସେଇ ପାରିବେ। ଏବେ ଆ ଦେହରେ ହାଲକା ଟିକେ ଘିଅକୁ ବ୍ରଶ କରିନେବା। ଭଲ ଭାବରେ କିନ୍ତୁ ଘିଅଟାକୁ ଲଗେଇ ନେବାକୁ ହବ।
ଆଗ ଏଇ ସିମେଇକୁ ତଳେ ଅଳ୍ପ କିଛି ଦେଇଦେବି। ଆଗ ଟିକେ ଏଇଭଳି ଭାବରେ ଟିକେ ଭାଙ୍ଗି ନେବା, ଆଉ ଟିକେ ସୁବିଧା ହବ। ଗୋଟେ ଲେୟର ଆଗେ ଦେଇଦେବି। ମୁଁ ଏଠି 2ଟା ଲେୟର ଦେବି। ଦେଖନ୍ତୁ, ଗୋଟେ ଲେୟର କିନ୍ତୁ ମୁଁ ଦେଇଛି। ଏବେ କଣ କରିବା, ଏ ଡ୍ରାଏ ଫ୍ରୁଟ୍ସରୁ ଉପରେ ଦେଇଦେବି। ଏବେ ଦେଇଦେବା କାଜୁ। ଏ ଡେଜର୍ଟଟା କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଲାଗେ, ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ ଆସିବ। ପକେଇ ନେଲି। ଏବେ କଣ କରିବେ, ଏଇ କ୍ଷୀର ଯେଉଁ କ୍ରିମ୍ ମୁଁ କରିକି ରଖିଥିଲି ଆ ଦେହରେ ପକେଇ ନେବି ସମାନ ଆକାରରେ। ହାଲକା ଟିକେ ଟିକେ ଗରମ ଅଛି, ଏକଦମ ବି ଥଣ୍ଡା ହେଇନି। ଆଉ ସମ୍ପୂର୍ଣ୍ଣ ଥଣ୍ଡା ହେଲା ମାନେ ଟାଣ ହେଇଯିବ। ଭଲ ଭାବରେ ସମାନ କରିନେବା। ଦେଖନ୍ତୁ, ଦେଇଦେଲି। ଏବେ ବାକି ଯେଉଁ ସିମେଇ ଅଛି, ଏବେ ଆରି ଉପରେ ଭଲ ଭାବରେ ମୁଁ ଦେଇଦେବି। ଦେଖନ୍ତୁ, ସିମେଇକୁ ଦେଇଦେଇଛି। ଏବେ ସମାନ ଭାବରେ ଦେଇଦେବା ଖଜୁରୀ। ପକେଇନେଲି। ଏବେ ଏତିକି ରଖିଛି, ଉପରେ ହିଁ ସଜେଇ ନେବେ। ଏବେ ଏହାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ଲଗେଇ ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ସମାନ କରିନେବା, ନହେଲେ ହାତରେ ଟିକେ ଘିଅ ଲଗେଇ ନେବି, ସମାନ କରିନେବି। ଏବେ ଦେଖନ୍ତୁ, ହାତରେ ଟିକେ ଘିଅକୁ ଲଗେଇ ନେଇଛି। ଏବେ ଏଇଭଳି ଭାବରେ ଟିକେ ସମାନ କରିନେବା। ଏବେ ବାକି ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ଏବେ ପକେଇ ନେବେ। ଏବେ ଦେଇଦେବା ଚେରି। ଉପରେ ଚେରିଟା ପଡ଼ିଲେ ଦେଖିବାକୁ ସୁନ୍ଦର ହବ, ସେଇ ସକାଶେ ମୁଁ ରଖିଛି ଉପରେ ଦେବି ବୋଲି। ବହୁତ କିନ୍ତୁ ସୁନ୍ଦର ଦେଖାଯିବ। କେତେ ସୁନ୍ଦର ଭାବରେ ରେଡି ହେଇଗଲାଣି, ଦେଖିବାକୁ କିନ୍ତୁ ଅସାଧାରଣ ଲାଗୁଛି। ଏବେ ଏହାକୁ କଣ କରିବା, ଏମିତି ଗୋଟେ ଫଏଲ ପେପର ମୁଁ ନେଇଛି, ଭଲ ଭାବରେ ଲଗେଇ ନେବି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଲି। ଏବେ ଏହାକୁ କଭରଟାକୁ ମଧ୍ୟ ଲଗେଇ ନେବି। ଲଗେଇ ନେଲି। ଏବେ ଏହା କଣ କରିବା, ଫ୍ରିଜରେ ମୁଁ ରଖିନେବି ପାଖାପାଖି ଘଣ୍ଟେ ପାଇଁ। ଘଣ୍ଟେ ପରେ ହିଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ପରେ ହିଁ ବାହାର କରିନେଲି ଫ୍ରିଜରୁ। ଏବେ ଖୋଲି ନେବା, ଫଏଲ୍ ପେପରକୁ ମଧ୍ୟ ବାହାର କରିନେବି। ୱାଓ, ଦେଖନ୍ତୁ କେତେଟା ମସ୍ତ ଦେଖାଯାଉଛି, ମାନେ ଏତେଟା ସୁନ୍ଦର ବନିଛି। ଦେଖନ୍ତୁ, ଆର କମ୍ବିନେସନରୁ ଜାଣିପାରୁଥିବେ, ବହୁତ କିନ୍ତୁ ସୁନ୍ଦର ବନିଛି। ଏବେ ବାହାର କରିନେବା। ଆଗ ଏଇଭଳି ଭାବରେ କାଟି ନେବା। ନା ନା, ଦେଖନ୍ତୁ, କାଟିନେଲି। ଏବେ ଗୋଟେ ସାଇଡ଼ରୁ ଉଠେଇ ନେବା। ଦେଖନ୍ତୁ କେତେଟା ମସ୍ତ ବନିଛି, ଏକଦମ କ୍ରିମି ଟାଇପ୍ର, ଆଉ ଦେଖିବାକୁ ଦେଖନ୍ତୁ ଅସାଧାରଣ କିନ୍ତୁ ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ଏବେ ପ୍ଲେଟ୍କୁ ମଧ୍ୟ ମୁଁ ଉଠେଇ ନେବି। ଏ ଯେଉଁ ଡବାରୁ ମୁଁ ବାହାର କଲି, ଦେଖନ୍ତୁ ତଳେ ଟିକେ ବି ଲାଗିନି, କେତେ ସୁନ୍ଦର ଭାବରେ କିନ୍ତୁ ସେଟ୍ ହେଇଯାଇଛି। ଉଠେଇ ନେଉଛି, ଦେଖନ୍ତୁ କେତେଟା ମସ୍ତ ବନିଛି, ଟିକେ ବି ଲାଗିନି। ଆଉ ଗୋଟେ ମଧ୍ୟ ବାହାର କରିନେବା।
ଦେଖନ୍ତୁ, ପୁରା ପିସ୍ ପିସ୍ ଟାଇପ୍ର ଏତେଟା ସୁନ୍ଦର ବନିଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଅସାଧାରଣର ଟେଷ୍ଟ। ସବୁ ଯାକ ବାହାର କରିବିନି, ଆଉ 2 ପିସ୍ ମୁଁ ରଖିନେଲି, ଏତିକି ହିଁ ବାହାର କରିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ସିମେଇ ପୁଡ଼ିଂ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ପିଲାମାନେ ଖାଇକି ମଧ୍ୟ କହୁଛନ୍ତି ବହୁତ ସୁନ୍ଦର ଟେଷ୍ଟ ବନିଛି। ତ ମୁଁ ଟିକେ ମଧ୍ୟ ଟେଷ୍ଟ କରି କହୁଛି କେମିତି ବନିଛି ବୋଲି। ଦେଖନ୍ତୁ, ଏକଦମ କ୍ରିମି ଟାଇପ୍ର। ମାନେ ଅସାଧାରଣ ଟେଷ୍ଟ। କିନ୍ତୁ ଥରେ ହେଲେ ବି ଏଇଭଳି ଭାବରେ ସିମେଇ ପୁଡ଼ିଂ ତିଆରି କରି ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ଖାଇକି ମଧ୍ୟ ପ୍ରଶଂସା ନ କରି ମଧ୍ୟ ରହିପାରିବେନି। ଏବେ ଦେଖନ୍ତୁ, ଆମେ ସମସ୍ତେ କିନ୍ତୁ ଖାଇବାକୁ ବସିଯାଇଛି। ଆଉ ପୁଡ଼ିଂଟା କିନ୍ତୁ ସତରେ ବହୁତ କିନ୍ତୁ ଟେଷ୍ଟ ବନିଛି। ଏବେ ଦେଖିଲେଣି ତ କେତେ ସହଜ ଭାବରେ ଏ ସିମେଇ ପୁଡ଼ିଂ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ସାନଠୁ ବଡ଼ ସମସ୍ତଙ୍କର କିନ୍ତୁ ବହୁତ ପସନ୍ଦ ଆସିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।